ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳୁ ମୋର ତଡ଼କା ବନୁଥିଲା, ରୁଟି ତଡ଼କା ଖାଇକି ପୂର୍ବୀ ସ୍କୁଲ ଯିବ ବୋଲି। ସ୍କୁଲ ଯିବା ପୂର୍ବରୁ ତ ତାର ହଜାରେ ନଖରା। ଏଠି ଷ୍ଟେଥୋସ୍କୋପ୍ ଲଗେଇ କହୁଛି, ଆଜି ମୁଁ ଡକ୍ଟର ବନିକି ଯିବି। ଜମା ସେଇଟା ଖୋଲୁନି। ସ୍କୁଲ ଯିବାକୁ ଛୁଆ କାନ୍ଦନ୍ତି, କାନ୍ଦୁନି ଯିବା ପାଇଁ, ଯିବାକୁ ଇଣ୍ଟରେଷ୍ଟ, କିନ୍ତୁ ଯିବା ପୂର୍ବରୁ ହଜାରେ ନଖରା। ଏଇଟାରେ ଲାଗିଦେବ, ସେଇଟାରେ ଲାଗିଦେବ। ଏଠି ମୁଣ୍ଡିଆ ମାରିକି ସ୍କୁଲ ବାହାରି ପଡ଼ୁଥିଲା, ପୁଣି ଦେଖିଦେଲା ପାପାର ଲ୍ୟାପଟପ୍ ଥୁଆ ହେଇଛି, ସେଥିରେ ଟୁକୁରୁ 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 ଚଲେଇଲା। ପୁଣି ତାକୁ ଭିଡ଼ିକି ଅଣା ହେଲା ତଳକୁ, ବାଏ କରିଦେଇକି ମୋତେ ଏଠି ଚାଲିଲା। ଆଜି ତା ପାପା ଯିବେ ତାକୁ ସ୍କୁଲ ଛାଡ଼ିବାକୁ। ମୁଁ କହିଲି ତାକୁ ଆଜି ଗାଡ଼ିରେ ନିଅନି, ତାକୁ ଚଲେଇକି ନିଅ। ସ୍କୁଲଟା ପୁରା ପାଖରେ ଯେହେତୁ, କିଛି ଆବଶ୍ୟକ ନାହିଁ ଗାଡ଼ିରେ ନେଇକି ଯିବ ଛୋଟ ଛୋଟ କଥାରେ। ସେତିକି ଖରା ହେଲେ ତାକୁ ଯାଇକି ଅଣା ହେବ ଗାଡ଼ିରେ, ନହେଲେ ସେ ଚାଲିକି ଯାଏ ପ୍ରାୟ ଟାଇମ୍। ମୋ ସାଙ୍ଗେ ତ ପ୍ରାୟ ଚାଲିକି ହିଁ ଯାଏ। ତ ବାପା ପୁଅ ଏଠି ସ୍କୁଲ ପଳେଇଲେ। ଦେନ୍ ମୁଁ ଆସିଗଲି ମୋ ଟିଫିନ୍ କ'ଣ ଖାଇବି ବୋଲି। ମୋତେ ଇଚ୍ଛା ନଥିଲା ସେ ରୁଟି ତଡ଼କା ଖାଇବାକୁ। ମୋର ଚଣା ସବୁ ବଏଲ୍ କରିକି ରଖିଥିଲି, ଟମାଟୋ, କାକୁଡ଼ି, ପିଆଜ ସବୁ କଟାକଟି କରିକି ସେଠି ରଖିଦେଲି। ଚଣାରେ ଟିକେ ପକାଇ ଦେଇଥିଲି, ମୁଗ ଟିକେ ଥିଲା ସେଥିରେ ସିଝେଇଥିଲି। ଦେନ୍ ଟିକେ ବ୍ଲାକ୍ ସଲ୍ଟ ପକାଇଦେଲି, ଟିକେ ଜିରା ପାଉଡ଼ର, ଟିକେ ଚାଟ୍ ମସଲା, ସବୁ ଟିକେ ପକାପକି କରିକି ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ନଦେଲେ ଟେଷ୍ଟି ଲାଗିବନି। ଖଟା ଖଟା ଲାଗିଲେ ପାଟିକି ଭଲ ଲାଗିବ। ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ଧନିଆ ପତ୍ର ବି ଥିଲା, ଟିକେ ପକାଇଦେଲି। ବ୍ରେକଫାଷ୍ଟ ହେଇଗଲା 5 ମିନିଟରେ, ସେ ପୁଣି healthy breakfast, healthy and tasty.
A few moments later.
ଦେନ୍ କାମ କରିକି ଟିକେ ଝାଳ ନାଳ ହେଇଯାଇଥିଲି, ଆସିକି ଟିକେ ପିଇଦେଲି ଛାଚ୍। ଛାଚ୍ ପିଇଲା ଭିତରେ ସ୍ୱାମୀ କହିଲେ, ମୋ ପାଇଁ ଟିକେ ଚା ବନାଅ। ଯେତେ ଛାଚ୍ ପିଇଲେ ବି କ'ଣ ହେବ, ଚା ପ୍ରତି ଟିକେ ଲାଳାଂଶ ରହୁଛି। ମୋର ଯେତିକି ଚା ଫେଭରେଟ୍ ସେଇଟା ମୁଁ ହିଁ ଜାଣିଛି। ତ ଟିକେ ଚା ପିଇଦେଲି, ଯାହା ହେଉଛି ହଉ, ପେଟ ଖରାପ ହଉ ପଛେ। ସେଇ ଭିତରେ କେଡ଼େ ଜଲ୍ଦି 3 ଘଣ୍ଟା ହେଇଗଲା। ବାବୁ ଆମର ସ୍କୁଲରୁ ପଳେଇ ଆସିଲେ। ଆସିକି ପୁଣି ବାପା ଅଫିସରେ ବସି ପଡ଼ିଲେ। ଦେନ୍ କହିଲା, ମାମା, ମୋ ପାଇଁ ଶିକଞ୍ଜି ବନାଅ। ଆଉ ମାମା ହାତର ଶିକଞ୍ଜି ପୂର୍ବିକର ଅଲ୍ ଟାଇମ୍ ଫେଭରେଟ୍। ସ୍କୁଲରୁ ଆସୁ ଆସୁ ତାକୁ ଫ୍ରେଶ୍ କରେଇ ଦେଇ ଆଗ ଟିକେ ଶିକଞ୍ଜି ବନେଇକି ଦେଇଦେଲି। ପଛରେ ସିଏ ଲଞ୍ଚ କରିବ, ସ୍କୁଲରେ ତ ଖାଇଥିବ ଟିଫିନ୍। ତ ଏଇଟା ତାର ଅଲ୍ ଟାଇମ୍ ଫେଭରେଟ୍। ଘରେ ମୁଁ ଶିକଞ୍ଜି ମସଲା ପାଉଡ଼ର ବନେଇକି ରଖିଛି। ସାଙ୍ଗେ ସାଙ୍ଗେ ଲେମ୍ବୁ, ଆଇସି, ଟିକେ ପୁଦିନା ପତ୍ର ପକେଇ ଥଣ୍ଡା ପାଣି ଦେଇ ଦେଇ କରିଦେଲେ ଜୁସ୍। ତା ପାଇଁ ଟିକେ ମିଶ୍ରି ପକାଇଦିଏ, ବହୁତ ଟେଷ୍ଟି ଲାଗେ। ଏଇ ଭିତରେ ଆମର ଗର୍ଭୀ ପଳେଇ ଆସିଥିଲା। ଆଣ୍ଟି, ମୋର ଆସାଇନମେଣ୍ଟ ଦିଆହେଇଛି, ମୋତେ ହେଲ୍ପ କର। ତାକୁ ଟିକେ ଶିଖାଶିଖି କରେଇଦେଲି। ଦେନ୍ ବାହାରିଲୁ ଆମେ ପାର୍କ ଯିବା ପାଇଁ। ରହିଲି, ଜୟ ଜଗନ୍ନାଥ।